ହ୍ୟାଲୋ, ସବକେ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସନ୍ ଆଜ ଆମେ ରାନ୍ଧମି ପୁରା ସାଧା ତରକାରୀ। ଆମେ ଏନ୍ତା କରି ଯଦି ରାନ୍ଧମା, ଭାତେ ରୁଟିରେ ଆରାମସେ କି ପୁରୀରେ ଖାଇପାରମା। ମୁଇଁ ଏଟା ନେଇଛେଁ ପତରକୋବି, ଫୁଲକୋବି ମାନେ ମଟର ଚନା। ମଟର ଚନାକେ ପହିଲା ମଞ୍ଜିକେ ବାହାର କରିଦେମା। ଦେଖୁନ୍, ଏଟା ମଞ୍ଜିକେ ମୁଇଁ ବାହାର କରିଦେଲିନ। ତାପରେ ଏଟା ମୁଇଁ ପତରକୋବିକେ ଦୁଇ ଫାଲ କରି କାଟି ଦଉଛେଁ। ଗୋଟେ ବଡ଼ ଫାଲକେ ରଖିଦେଇକରି ତାପରେ ଏଇଟା ମୁଇଁ ଛୋଟ ଫାଲକେ କାଟି ଦଉଛେଁ। ତାପରେ ଏଟାକେ ଆମେ ଛୋଟ ଛୋଟ କରି କାଟିଦେମା। ଛୋଟ ଛୋଟ କରି କାଟମା ବେଲେ ଆମର ପତ୍ରକୋବି ଜଲ୍ଦି ସିଝି ପାରବା, ବିନା ସିଝେଇ କରି ବି। ସବୁବେଳେ ତ ଆମେ ମସଲା ଦିଆ ତରକାରୀ କି ବେଶୀ ତେଲ ମସଲାଟା ଯଦି ଖାଉଛୁଁ, ଯଦି ଭଲ୍ ନି ଲାଗ୍ବାର୍ ବୋଲେ ଆମେ ଏନ୍ତା କରି ସାଧା ରାନ୍ଧି ଦେଖ୍ମା। ତାପରେ ଏଇଟା ମୁଇଁ ଫୁଲକୋବିରଟାକେ ବାହାର କରିଦେଲି। ପୋକ୍ ମାନେ କିରା ମାନେ ଥିସି, ଆମେ ଦେଖିକରି ଆମେ ଫୁଲକୋବି ଲଗାମା। ଯେନ୍ ଯଦି ଚାହିଁବେ ବୋଲେ ଉଷୁମ ପାନି ଟିକେ ପକେଇଦେବେ ବୋଲେ ପୋକ୍ ମାନେ ଥିଲେ ବାହାରି ଯିବା। ତାପରେ ଏଟାକେ ଦୁଇ ଦୁଇ ଫାଲ କରିଦଉଛେ ମୁଇଁ। ଦେଖିକରି ଆମେ ସବୁ ଶାଗ ସବଜି ଲଗାମା। ସବୁକେ ଯଦି କାଟିଦେମା ବୋଲେ ଫୁଲକୋବି ବି ଅଧା ରଖିଦେଇଛେଁ। ତାପରେ ଏଇଟା ମୁଇଁ ଝୁନଗା ଟିକେ ବି ନେଇଛେଁ, ଏଟାକେ ବି ଛୋଟ ଛୋଟ କରି କାଟି ଦଉଛେଁ। ତାପରେ ଏଟା ବାଇଗଣ ବି ଟିକେ ବି ନେଇଛେଁ। ସବୁ ଟିକେ ଟିକେ କାଟିଦେଲେ ଆମର ଶାଗ ସବଜି ମାନେ ଖୁବ୍ ହେଇଯାଏସି। ଆମେ ଦେଖିକରି କାଟମା। ଯାହାର ଯଦି ବେଶୀ ଥିବେ ବୋଲେ ବେଶୀ କରି କାଟବେ। କାଟଲି ଆରୁ ପାନି ପକେଇଦେନି। ବାଇଗଣ ଟିକେ ପକେଇଦେଲେ ପାନି କଲା ନି ହୁଏନ। ତାପରେ ଏଇଟା ମୁଇଁ ପାତଲଘଣ୍ଟା ବି ନେଇଛେଁ ଦୁଇଟା, ଏଟାକେ ବି ଛୋଟ ଛୋଟ କରି କାଟି ଦଉଛେଁ। ଆମେ ତାକୁ ଯଦି ତରକାରୀ ରାନ୍ଧମା ବେଲେ ଆରାମସେ ଆମେ ରୁଟିରେ ବି ଖାଇପାରମା, ଭାତେ ବି ଖାଇପାରମା। ତାପରେ ଏଇଟା ମୁଇଁ ତେଲ ଚାମଚେ 1.5 ଚାମଚ ବାଇ ହେବା ଦେଇଛେଁ। ତେଲ ଗରମ ହେଇସାରିଲା ପରେ ସୋରିଷ ଟିକେ ଏଇଟା ଫୁଟେଇଦେଲି ଆରୁ ଜିରା ଟିକେ ଫୁଟେଇଦେଲି। ତାପରେ ଏଇଟା ସବୁ ସବଜିକେ ମୁଇଁ ଏହାକେ ଦେଇ ଦଉଛେଁ। ତାପରେ ଏଇଟା ମୁଇଁ ଜିରା ଧନିଆ ପାଉଡ଼ର ଚାମଚେରୁ ବି କମ୍ ହେବା ଦେଇ ଦଉଛେଁ। ଯେନ୍ ଯଦି ଚାହିଁବେ ବୋଲେ ମସଲା ଭାଜି କରି ବି ଲଗେଇ ପାରବେ। ତାପରେ ଏଇଟା ବାଇଗଣକେ ପ୍ୟାନ୍ରୁ ଛାନିକରି ଦେଇଦେଲି। ତାପରେ ଲାଗବାର୍ ପାଇଁ ନୁନ୍ ଟିକେ ଦେଇଦେଲି। ତାପରେ ଭଲ କରି ଘାଣ୍ଟି ଦେମା ସବୁଆଡ଼େ ଯେନ୍ତା ନୁନ୍ ଟିକେ ଲାଗିଗଲେ। ତାପରେ ପ୍ୟାନ୍ ବାହାରିବା। ତାପରେ ଢକନ୍ ଟିକେ ଢାବିଦେମା ବୋଲେ ଟିକେ ମିଡ଼ିୟମ୍ କରିଦେଇଥିମା ଗ୍ୟାସ୍କେ। ତାପରେ 4-5 ମିନିଟ୍ ପରେ ଏଇଟା ମୁଇଁ ଦେଖୁଛେଁ, ଟିକେ ସିଝିଗଲାନ। ଏଇଟା ମୁଇଁ ହଳଦୀ ପଛେ ଦେମି। ଯଦି ହଳଦୀ ଟିକେ ଦେଇଦେମା ବୋଲେ ଜଲ୍ଦି ନି ସିଝେ। ତାପରେ ଏଇଟା ସିଝିଗଲା ପରେ ଟିକେ ମୁଇଁ ହଳଦୀକେ ଦେଇ ଦଉଛେଁ। ହଳଦୀ ଟିକେ ପଛେ ଦେଲେ ଆମର ଶାଗ ସବଜି ମାନେ ଟିକେ ଜଲ୍ଦି ସିଝସି। ତାପରେ ଟିକେ ମୁଇଁ ତରା କରିଦେଲି ଆରୁ ପାତଲଘଣ୍ଟାକେ ବି ଦେଇ ଦଉଛେଁ ବୋଲେ ଆମର ପାତଲଘଣ୍ଟା ବି ସିଝିବା ଆରୁ ସବଜି ବି ସିଝିଯିବା। ଯେନ୍ ଯଦି ଚାହିଁବେ ବୋଲେ ନହେଲେ ମସଲାରେ ବି ପାତଲଘଣ୍ଟା ସନ୍ତୁଲି କରି ଦେଇପାରବେ। ତାପରେ ଏଇଟା ମୁଁ ଫେର୍ ପାରେ 4-5 ମିନିଟ୍ ପରେ ଏଇଟା ଖୋଲିକରି ପାତଲଘଣ୍ଟାକେ ଆମେ ଟିକେ ଚାମଚରେ ଟିକେ ବିଲେଇ ଦେମା ବୋଲେ ପୁରା ବିଲି ଯିବା। ତାପରେ ଏଇଟା ସବୁଆଡ଼େ ମିଶେଇ ଦେମା। 2-3 ମିନିଟ୍ ତକ୍ ଟିକେ ଆମେ ସାଧା ଏନ୍ତା ଖଡିମା। ତାପରେ ଏଇଟା ମୁଇଁ ଏନ୍ତା ଗରମ ମସଲା ଗୁଣ୍ଡ ନେଇଛେଁ। ଯାହାଠାନେ ଯେନ୍ତା ଗରମ ମସଲା ଗୁଣ୍ଡ ଥିବା, ସାଧାଟା ଏଇଟା ଗରମ ମସଲା ଗୁଣ୍ଡ ଟିକେ ବା ଦେଇ ଦଉଛେଁ, ଅଧା ଚାମଚରୁ ବି କମ୍ ହେବା। ତାପରେ ଏଇଟା ମୁଇଁ ଉଷୁମ ପାନି ଟିକେ ବା ଦେଇ ଦଉଛେଁ। ଟିକେ ପୁରା ଶୁଖା ହେଇଯାଇଛି ଯେ। ତାପରେ ଏଟାକେ ଆମେ ଟିକେ ବେଲ୍ ଆମେ ଫୁଟବା ଲାଗି ଦେମା। ସବୁ ତ ସିଝିଗଲାନ ସବଜି, ଆମେ ଖାଲି 2-3 ମିନିଟ୍ ତକ୍ ଟିକେ ହେବା ଲାଗି ଦେମା। ତାପରେ ଏଇଟା ମୁଇଁ ଧନିଆ ପତ୍ର ଟିକେ ଦେଇ ଦଉଛେଁ। ଯେନ୍ ଯଦି ଚାହିଁବେ ବୋଲେ କସୁରୀ ମେଥି ଟିକେ ଦେବେ ବୋଲେ ଆର୍ ଟିକେ ଭଲ ଲାଗ୍ବା। ତାପରେ ଏଇଟା ମୁଇଁ ଧନିଆ ପତ୍ର ଦେଇ ସାରିଲା ପରେ ଗ୍ୟାସ୍କେ ବନ୍ଦ କରିଦେନି। ତାପରେ ଏଇଟା ମୁଇଁ ଅଟା ଟିକେ ଆଗରୁ ଚିଟକି ଦେଇଥିନି ନ ପରଟା କରବା ଲାଗି। ତାପରେ ଏଇଟା ମୁଇଁ ଗୁଟି ମାନେ ବନାନି, ନିଜର ପସନ୍ଦ ହିସାବେ ଛୋଟ ବଡ଼ କରି ଗୁଟି ବନେଇ ପାରବେ। ଆମେ ଭାତେ ବି ଏନ୍ତା କରି ତରକାରୀ ଖାଇପାରମା, ରୁଟି ପୁରୀରେ ବି ଆମେ ତରକାରୀ ଖାଇପାରମା। ତାପରେ ଏଇଟା ମୁଇଁ ଘି ଟିକେ ଦେଇ ଦଉଛେଁ। ଘି ଟିକେ ଦେମା ବୋଲେ ଆମର ପରଟା ଭଲ ଲାଗ୍ବା ଆରୁ ପୁରା ମଝିରେ ବି ଫୁଲବା। ତାପରେ ଏଟାକେ ଆମେ ଗୋଟେ ଗୋଟେ କରି ଏନ୍ତା କରି ବେଲି ଦେଇ ଯିମା ପରଟା ମାନେ। କେନ୍ତା କମ୍ ତେଲ ମସଲାରେ ଆମର ତରକାରୀ ଭଲ ଲାଗ୍ବା। ଆମେ ଏନ୍ତା କରି ଯଦି ରାନ୍ଧମା ବୋଲେ ପୁରା ଭଲ ଲାଗ୍ବା। ଆଉ ସବୁଦିନ ମସଲା ଖିଆ ତରକାରୀ ବି ଖାଇବାଟା କି ତେଲ ଲଗାଟା ବେଶୀ ଖାଇବାଟା ବି ଭଲ୍ ନିସେ। ଆମେ ଏନ୍ତା ସାଧା ସିଧା ତରକାରୀ ରାନ୍ଧମା ବୋଲେ ଖାଇବା ଲାଗି ବି ବୋର୍ ନି ଲାଗେନ। ପୁରା ପତଲା ବି ନି କର୍ମା ପରଟା ବେଲେ, ଅତି ପୁରା ଯଦି ପତଲା କରିଦେଲେ ବି ନି ଫୁଲେ। ତାପରେ ଏଇଟା ମୁଇଁ ଦୁଇ ତିନିଟା ଆଗ ବେଲି ଦେଲି। ତାପରେ ଫେର୍ ଘେ ପଛେ ସେକିଦେମା।
ତାପରେ ଏଇଟା ମୁଇଁ ବେଲି ସାରିଲା ପରେ ଦୁଇ ତିନିଟା, ତାପରେ ଏଇଟା ମୁଁ ଅଡ଼େଇ ଦେଇଥିଲି ନ, ଦେଇଦେଲି। ଆମେ ପହିଲା ଗୋଟେ ଭାଲ ଉଲ୍ଟେଇ ଦେମା। ତାପରେ ଟିକେ ଟିକେ ଫୁଲା ହେଲେ ଫେର୍ ପାରେ ଉଲ୍ଟେଇ ଦେମା। ତାପରେ ନିଜର ପସନ୍ଦ ହିସାବେ ଘି ହଉ କି ତେଲ ହଉ ଦେଇପାରବେ। ତାପରେ ଏଇଟା ମୁଇଁ ଘି ଟିକେ ଦେଇ ଦଉଛେଁ। ପରଟାରେ ଘି ଟିକେ ଦେଲେ ଭଲ୍ ଲାଗ୍ସି। ଫୁଲଲେ ଯାକ ପୁରା ଆମେ ଦେମା, ନହେଲେ ଆଗରୁ ଯଦି ଦେଇଦେମା ବୋଲେ ଆମର୍ ପରଟା ନାଇଁ ଫୁଲେନ। ଟିକେ ଲାଲ କର୍ମା ଆମେ ପରଟାକେ, ଟିକେ ଭଲ୍ ଲାଗ୍ସି। ଗରମ ଗରମ ଯଦି ଏନ୍ତା ପରଟା ବନାମା ବୋଲେ ପୁରା ବଢ଼ିଆ ଲାଗ୍ବା। ଫେର୍ ପରଟା ଫୁଲି ସାରିଲା ପରେ ଆମେ ଫେର୍ ଏଇଟା ଘି ଟିକେ ଦେଇ ଦଉଛେଁ। ଆମେ ଏନ୍ତା କରି ଗୋଟେ ଗୋଟେ କରି ପରଟା ବନେଇତେ ଯିମା। ଆମେ ପରଟା ବନାବାଲେ ବେଶୀ ବେଲେ ବି ନି ଲାଗେ, ଆରୁ ଗରମ ଗରମ ପୁରା ବଢ଼ିଆ ଲାଗ୍ବା ତରକାରୀ ସଙ୍ଗେ। ଏନ୍ତା କରି ତରକାରୀ ଆର୍ ପରଟା ବନାମା ଆରୁ ଗରମ ଗରମ ଖାଏମା। ଏନ୍ତା କରି ବନେଇ ଦେଖିବେ, ଆରୁ ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍, ସେୟାର ଆରୁ କମେଣ୍ଟ କରବେ।